ନିଜ ଗାଁ ଛାଡ଼ି ଯେ ରାଜଧାନୀରେ ରୁହନ୍ତି, କିନ୍ତୁ କୋଟି ମନ ପ୍ରାଣ ଓଡ଼ିଶାବାସୀଙ୍କ ହୃଦୟକୁ ଜିଣିଥିବା କଣ୍ଠଶିଳ୍ପୀ, ଓଡ଼ିଶାବାସୀଙ୍କ ମନକୁ କିଣିଥିବା କଣ୍ଠଶିଳ୍ପୀ, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଥିବା କଣ୍ଠଶିଳ୍ପୀ। ଖାଲି ଜଣେ କଣ୍ଠଶିଳ୍ପୀ ନୁହନ୍ତି, ସେ ମଧ୍ୟ ଜଣେ ସମାଜସେବୀ। ସମାଜ ସେବା କ୍ଷେତ୍ରରେ ସେ ସବୁବେଳେ ଆଗଭର ହୁଅନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ। ଏଇ 12 ମାସରେ 13 ପର୍ବକୁ ଯିଏ ସଙ୍ଗୀତ ମାଧ୍ୟମରେ ମନେ ପକେଇ ଦିଅନ୍ତି, ଗାଁକୁ ଭୁଲି ଯାଉଥିବା ଲୋକ, ମାକୁ ଭୁଲି ଯାଉଥିବା ଲୋକଙ୍କୁ ଗାଁ ଆଉ ମାକୁ ଯିଏ ଆଣିକି ଦିଅନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୟଶ୍ରୀ ଧଳ। ଓଡ଼ିଶାର ଜଣେ ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି। ଆଲୋଚନା କରିବା। ପ୍ରତ୍ୟେକ ବର୍ଷ ରଜକୁ ନେଇ କିଛି ନା କିଛି ନୂଆ ଚିନ୍ତାଧାରା ଆଣିଥାନ୍ତି, ସମାଜକୁ କିଛି ବାର୍ତ୍ତା ଦେଇଥାନ୍ତି, ପର୍ବପର୍ବାଣୀକୁ ଭୁଲି ଯାଉଥିବା ଲୋକମାନଙ୍କୁ ମନେ ପକାଇ ଦିଅନ୍ତି। ସେମାନଙ୍କ ଭିତରେ ଗ୍ରାମର ଚିନ୍ତାଧାରା ହଉ, ଗାଁର ପିଠା ହଉ, ଗାଁର ନୂଆ ବୋହୂ ହଉ, ଏ ପ୍ରତ୍ୟେକ ଜିନିଷକୁ ଲୋକଲୋଚନକୁ ଆଣିକି ମନେ ପକାନ୍ତି। ଜୟଶ୍ରୀ ଅପା ଆଜି ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଅପା, ସ୍ୱାଗତ କରୁଛି ଆପଣଙ୍କୁ ଏ ୱାନ୍ ଓଡ଼ିଆକୁ।
ନମସ୍କାର।
ଅପା, କ'ଣ କହିବେ, ପ୍ରତ୍ୟେକ ବର୍ଷ ଏଇ ରଜ ପର୍ବରେ ଗାଁକୁ ଆପଣ ମନେ ପକେଇ ଦିଅନ୍ତି, ମାକୁ ଆପଣ ମନେ ପକେଇ ଦିଅନ୍ତି, ନିଛକ ପଲ୍ଲୀକୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ନେଇଯାଆନ୍ତି। ଚଳିତ ବର୍ଷ କ'ଣ ରହିଛି?
ହଁ, ଦେଖନ୍ତୁ, ପ୍ରତିବର୍ଷ ମୁଁ ସଜରେ ସଜ ରଜ କରୁ ଯେ ସଜବାଜ, ଯେମିତି ରଜ ପୂର୍ବରୁ ସଜବାଜ ଗୋଟେ ଦିନ ଥାଏ, ତ ସେଇ ଦିନଟିକୁ ଆମେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମଟେ କରୁ ଏବଂ ସେଥିରେ ଯାହା କହିଲେ ଆପଣ, ସେଇ ମାନେ ଗାଁର ମହକ, ପିଠାପଣାଠୁ ଆରମ୍ଭ କରି ରଜ ଦୋଳି। ରଜ ଦୋଳି ତ ଘରେ ଘରେ ଏବେ ସମସ୍ତେ କଲେଣି, କିନ୍ତୁ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସେଇ ରଜର ପରମ୍ପରାକୁ ଆମେ ମାନେ ଲୋକମାନଙ୍କୁ ପାଖକୁ ଆଣିକି ପହଞ୍ଚାଉ ଏବଂ ସେଥିରେ ବିଭିନ୍ନ ପଲ୍ଲୀ ଗୀତ ହଉ ବା ଓଡ଼ିଆ ଗୀତ ହଉ, ଏସବୁ ଗୀତକୁ ଗୀତ ମାଧ୍ୟମରେ, ସେ ପିଠାପଣାରୁ ଆରମ୍ଭ କରି ସବୁ ଜିନିଷ ଗୀତ ମାଧ୍ୟମରେ ଲୋକମାନେ କେମିତି ଭଲ ପାଇବେ। କାହିଁକିନା ବର୍ତ୍ତମାନର ଯୁଗ ଯେ ଆମର ଯୋଉ ପିଲାମାନେ ଏବେ ଆପଣ ଦେଖୁଥିବେ ପିଜା ବର୍ଗର ଏଇଥିରେ ସୀମିତ ରହୁଛନ୍ତି। ତ ସେଇଟା କେମିତି ସେମାନେ ଖୁସି ହେବେ ଯେ ଏଇଭଳିଆ ମଣ୍ଡା ପିଠା, ଏଇଭଳିଆ ପୋଡ଼ ପିଠା, ଏସବୁ ଜିନିଷ କେମିତି ସେମାନେ ମନ ପକେଇବେ ଏବଂ ତାକୁ ଭଲ ପାଇବେ, ସେଟା ପାଇଁ ଗୋଟେ ସୁର ଭାଇବ୍ରେସନର ପ୍ରୟାସ। ଆଉ ରବୀନ୍ଦ୍ର ମଣ୍ଡପରେ 13 ତାରିଖ ସନ୍ଧ୍ୟା 6:30ରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ ଯେ କେମିତି ଗୀତ ବୋଲିକି ଆମେ ସେସବୁ ଜିନିଷ କରୁଛୁ ଏବଂ ସେଥିରେ ମଧ୍ୟ ବିଭିନ୍ନ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ଓଡ଼ିଶାର ସୁନାମଧନ୍ୟ କଳାକାର ମାନେ ସେଠି ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି ଏବଂ ତା ସହିତ ଆପଣ ସେଠି ପିଠା ହଉ, ପାନ ହଉ, ସମସ୍ତେ ସେଟା ଖାଇବେ। କାହିଁକିନା ପ୍ରତିବର୍ଷ ଆମେ ପ୍ରଥମେ ରଜକୁ ଏଇଭଳି ଭାବରେ ସେଲିବ୍ରେସନ କରୁ ଯେ ସମସ୍ତେ ମନେ ରଖନ୍ତୁ ସଜରେ ସଜରେ ରଜ।
ସଜରେ ସଜରେ ରଜ, ଦୁଇ ଧାଡ଼ି ଯଦି ଦର୍ଶକମାନଙ୍କୁ ଶୁଣେଇବେ, ଆମେ ଦର୍ଶକମାନଙ୍କୁ ଶୁଣିକି।
ହଁ, ନିଶ୍ଚିତ ଭାବରେ। ପାଦରେ ନାଇଁ ଦେ ଅଳତା, ମଥାରେ ଚନ୍ଦନ ଟିପା, ଗଭାରେ ନାଇଁ ଦେ ଗଜରା, ଆଲୋ ମୋ ଚହଟ ଚମ୍ପା, ରଜପାନ ଖାଇ ଦୋଳିରେ ଝୁଲିବା ଆଲୋ ମକର ବଉଳ, କୁଆରୀ ଆଖିରେ ଲାଜ, ହାୟ ରେ ଆସିଛି ଆସିଛି ରଜ, ସଜରେ ସଜରେ ରଜ, ଆସିଛି ଆସିଛି ରଜ, ସଜରେ ସଜରେ ରଜ। ତ ଏଇ ଗୀତଟି ଆପଣମାନେ ଦେଖିପାରିବେ ସମସ୍ତେ ୟୁଟ୍ୟୁବରେ ମଧ୍ୟ। ବହୁତ ବଢିଆ ମାନେ ଗୋଟେ ଗାଁ ଷ୍ଟାଇଲରେ ଗୀତ ହେଇଛି। ନିହାତି ଭାବରେ ଆପଣଙ୍କ ପାଦ ବି ଉଠିବ। ମୁଁ ଭାବୁଛି ଆଜି ସମସ୍ତେ ରବୀନ୍ଦ୍ର ମଣ୍ଡପ ଆସିବେ ଏବଂ ନୃତ୍ୟ ସଙ୍ଗୀତରେ ନିଜକୁ ସାମିଲ କରିବେ ଏବଂ ରଜକୁ ମନେ ପକେଇବେ, ଗାଁକୁ ଫେରିଯିବା ନିଶ୍ଚିତ କାଲି। ସମସ୍ତଙ୍କୁ ଅନୁରୋଧ ତ ରହିଲା। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ମୁଁ ରଜ ପାଇଁ ଯୋଉ କାର୍ଯ୍ୟକ୍ରମ କରୁଛି ବା ଯୋଉ ପ୍ରୟାସ ଜାରି ରଖିଛି, ଲୋକଙ୍କ ପାଖରେ ଗୋଟେ ଭାଇଚାରାର ପର୍ବ, ଗୋଟେ ଗଣପର୍ବ, କେମିତି ତାକୁ ସେଲିବ୍ରେସନ କରିବା, ତାକୁ ମଧ୍ୟ ଆମେ ଆମ ଭିତରେ କାଲି ଗୋଟେ ଭାଇଚାରାର ପର୍ବ ଭିତରେ ନିଜକୁ ବାଣ୍ଟିବା ଏବଂ ହସ ଖୁସିରେ ବନେଇବା ସଜରେ ସଜରେ।
ବହୁତ ବହୁତ ଧନ୍ୟବାଦ ଆପଣମାନେ। ଆମେ ଆହୁରି ଅଧିକରୁ ଅଧିକ ବି ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ପୁଣି ଆପଣଙ୍କ ସାମ୍ନାକୁ ଆସିବେ ସେଇ କଣ୍ଠଶିଳ୍ପୀ, ସେଇ ସମାଜସେବୀ, ଜଗନ୍ନାଥଙ୍କୁ ଭଲ ପାଉଥିବା, ଓଡ଼ିଶାବାସୀଙ୍କ ହୃଦୟରେ ଥିବା କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯିଏକି ଗୋଟେ କଥା ସମାଜକୁ ବାର୍ତ୍ତା ଦେଲେ ଯେ ସେଇ ଜୀବନକୁ ଜୀବନ କୁହାଯାଏ ଯିଏ ଅନ୍ୟ ପାଇଁ ବଞ୍ଚିବା ଶିଖିଛି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନ୍ୟମାନଙ୍କ ପାଇଁ ବଞ୍ଚିଛନ୍ତି, ମାନେ ସେବାର ହାତ ବଢ଼ାଉଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ଏମିତି ଅନେକ ବଣ ମଲ୍ଲିକୁ ବଣରେ ଫୁଟି ମଉଳିବାକୁ ଦେଇନାହାନ୍ତି। ନିଜ ପ୍ରଚେଷ୍ଟାରେ ଲୋକଲୋଚନକୁ ଆଣିଛନ୍ତି। ସେମାନଙ୍କ ବାସ୍ନା ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଏମିତି ସମାଜ ସେବା କରୁଥାନ୍ତୁ, ଏମିତି ଆଗକୁ ଯାଉଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଥାଉ ଜୟଶ୍ରୀ ଧଳଙ୍କ ଉପରେ। ଆଜି ପାଇଁ ସମୟ ହେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣା, A1 Odia.